Hey guys, good morning and welcome back to my YouTube channel. I hope you guys all are doing well. ତ ମୁଁ ଘରୁ ପଳେଇ ଆସିଛି ବର୍ତ୍ତମାନ ଭୁବନେଶ୍ୱରକୁ। ଆଣ୍ଡ ଭୁବନେଶ୍ୱରରେ କ'ଣ ହେଇଛି ନା, ଯେହେତୁ ମୋର ଭିଡ଼ିଓ କିଛି ରହିଯାଇଛି, ତ ମୁଁ ତାର ଇଣ୍ଟ୍ରୋ କରିନଥିଲି। ତ ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସିରିୟସଲି କହୁଛି, ବହୁତ ହି ବଢ଼ିଆ ଭିଡ଼ିଓ। ଆପଣ ଏମିତିକା ଭିଡ଼ିଓ କେବେ ବି ଦେଖିନଥିବେ। ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଯେଉଁଠି ଛାଡ଼ିଥିଲି ସେଇଠି ପୁଣି ଷ୍ଟାର୍ଟ କରିବା। ହଁ, ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଭିଡ଼ିଓ ଆଉ ନୂଆ ଗୋଟେ ପ୍ଲେସ୍। ଆପଣ କେବେ ବି, ସତ କହୁଛି, ମୋ ଭିଡ଼ିଓରେ ତ ଏତେ ଇଣ୍ଟରେଷ୍ଟିଂ ଆଉ ଏତେ ବଢ଼ିଆ ଜିନିଷଟା କେବେ ଦେଖିନଥିବେ। ସୋ ପ୍ଲିଜ୍ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭାଇଙ୍କ ଉପରେ ହେଡ଼୍ ଆଉ ହେଡ଼୍ ଉପରେ ଭିଡ଼ିଓ ଅଛି। ଏଠି ଏମାନେ, ଆମେ ୱେଟ୍ କରୁଛୁ, ଏଠି ଏମାନେ ଖାଉଛନ୍ତି। ମନ୍ଦିର ପହଡ଼ ପଡ଼ିଛି ଆଉ ମୁଁ ବାନ୍ତି କରିକି ଏଠି ବସିଛି। ମୋ ଦେହ ଭଲ ଲାଗୁନି, ପୁରା ବାନ୍ତି ଫାନ୍ତି ଅବସ୍ଥା ଖରାପ ଦେଖାଯାଉଛି। ୱେଟ୍ କରୁଛି ଆମେ। ଆକ୍ଚୁଆଲି ପହଡ଼ ପଡ଼ିଛି ଏଠୁ, ନହେଲେ ଆମେ ପଳେଇବୁ ଓଡ଼ଗାଁ ରଘୁନାଥ, ସେଠୁ ନହେଲେ ଦର୍ଶନ କରି ପଳେଇ ଆସିବୁ। ଆଉ ଠାକୁର ପହଡ଼ ପଡ଼ିଯାଇଛି ନା, ଆମେ ତ ଦର୍ଶନ କରିପାରିବୁ, ବାହାରୁ ବାହାରୁ ଦେଖି ଦେଖି ଯିବୁ। ଆଉ ସୋ ସ୍ୟାଡ଼। ଭାଇଙ୍କର ଖାଲି ଫୋନ୍ ଧରିଲେଣି। ଚାଲ। ହଁ, ଆକ୍ଚୁଆଲି ଏମିତି କରିବା କଥା ନୁହେଁ। ଲୋକ କେତେ ଆସିକି ଫେରିକି ଯିବେ, ଆଉ ସମସ୍ତେ କ'ଣ ସେ ସନ୍ଧ୍ୟା ଯାଏଁ ୱେଟ୍ କରିବେ? ପହଡ଼ ପଡ଼ିଯାଇଛନ୍ତି ଠାକୁର। କ'ଣ ଲାଭ ହେଲା ଯେ? ଭଲ ମନ୍ଦିର ହେଇଛନ୍ତି। ହଁ।
ସେ ଆରାମ କରୁଛନ୍ତି ଗାଧେଇ ପାଧେଇ।
ହଁ, ଏଇ ଯୋଉ ଜାଗର ବେଳେ ପ୍ରବଳ ଭିଡ଼ ହଉଥିବ ଏଠି ନା? ଜାଗର ବେଳେ ପ୍ରବଳ। ହଁ, ଆଉ କ'ଣ କରିବା? ହଁ, ସବୁ ନୂଆ ଆହୁରି ତିଆରି ହେଉଛି, ସବୁ ବନ୍ଦ କରିଦେଇଛି। ଲୋକ ଆସିଲେ ଫେରିକି ଯିବେ ନା, ଆଉ କ'ଣ? ଛାଡ଼।
ହୁଁ, ଚାଲିବ ଠାକୁରଙ୍କ ବେଢ଼ା ତ।
ଓହୋ, ହଁ। ହେ ପ୍ରଭୁ।
ପାଣିଟା ନିଷ୍କାସନ ହେଉଛି ନା ପାଣି ବାହାରୁଥିବ ନା?
ହଁ, ଏଠି ଏପଟେ ଗାଧଉଛନ୍ତି ବା, ସେପଟେ ସେଇଠି ଗାଧଉଛନ୍ତି। ଅପରିଷ୍କାର ହେଇ କରିଦେଉଛନ୍ତି ପାଣିକୁ। ଆଉ ଏଇଠି ଠାକୁରଙ୍କ ଗୋଟେ କେତେ ବଢ଼ିଆ ସୁନ୍ଦରିଆ ମୟୂରଟେ ଏଇଠି ପୁରା ଖୋଲା ଛାଡ଼ିଛନ୍ତି। ତା ପୁଚ୍ଛ ଉପରେ ଏମିତି କରନ୍ତାନି।
ଆମର ତ ଖୋଲା ଛଡ଼ା ନଥିଲା।
ହଁ, ପଳେଇଲା। ଆଉ ତାକୁ ମାରିଦେଲେ ନା? ଏଇଟା ଟିକେ ଇଏ କରୁନି ନା, ଗୋଟେ ଦେଖାନ୍ତା, ସୁନ୍ଦର ଦେଖାଯାଉଛି। ତିନିଟା ମୟୂର, ଏଠି ଗୋଟେ ଅଛି। ହେଲେ ଠାକୁରଙ୍କୁ ଦେଖିବା ଅଲଗା, ପ୍ରତିମୂର୍ତ୍ତି ଦେଖିବା ଅଲଗା। ଆଉ ଏବେ ଯୋଉଠି ଦେଖିକି ଆସିଲେ ତ ଆକ୍ଚୁଆଲି ପହଡ଼ ପଡ଼ିଯାଇଛି। ସୂର୍ଯ୍ୟାସ୍ତ ପରେ ଯାଇକି ପହଡ଼ ଖୋଲା ହେଲା ପରେ ମନ୍ଦିର ପୂଜା ହୁଅନ୍ତି ଠାକୁରଙ୍କର, ମାନେ ରାତି ସନ୍ଧ୍ୟା ସମୟରେ ଆଳତି ହୁଏ। ତ ଆମେ ଆଜି ଦେଖିପାରିବୁନି, ଆଉ ବ୍ୟାକ୍ କରିକି ଫେରିକି ପଳେଇବୁ। ଆମର ନାହିଁ, ଆଉ ଦର୍ଶନ କରିହେବନି।
ଇଏ ଲିଙ୍ଗ ଦେଖୁଛନ୍ତି, ଇଏ ତିଆରି ପ୍ରଭୁଙ୍କର ଚାନ୍ଦ ଗୁଡ଼ିକ।
ଆଚ୍ଛା, ନା, ତାଙ୍କ କୁନି, ନାଇଁ, ସେଇ
ତାର 30 ଟଙ୍କା।
ଆମ 40। ଓ, ଦେଖିଲ ମାମା, 40 ଦେଖିଲ ହେଇଛି। ମମୁଲୁ, ଏ ମମୁଲୁ।
ଏଇଟା ଆଗ ଆଡୁ ଭିଡ଼ିଓ କ୍ୟାମେରା କରିକି ଦିଆ।
ମାମୁଲୁ, କେତେ ମାସରୁ ଆଇଲାଣି ମୁଲି ପାର୍କ? ଅନେଇଛି।
ମମୁଲୁ 2 ମାସର ହେଇଯିବ। ପାର୍କ ଆସିଛି, ପାର୍କ।
ଜଣେଇ ପାର୍କଟା କରିଛନ୍ତି।
ଆମ ପୁଅର ମୋର ଟିକେ କଥା, ଚାଲିକି ଯାଉଛୁ, ଛୋଟ ଛୋଟ ଭିଡ଼ିଓ।
ଛୋଟ ଛୋଟ ଭିଡ଼ିଓ।
ଛିଡ଼ା ହଉନ, ଏ ଲାଇଟ୍ଟା ଅଛି, ଫଟୋ ଉଠେଇ ଦେଇଯିବ।
ଆଉ ଟିକେ ପରେ ଚାଲିବ।
ରାତିକି ବୋଧେ ଚାଲିବ।
ଆମେ ଲେଉଟିକି ଆଇଲା ବେଳକୁ ଚାଲିଥିବ। ଝିଅ ମି ଆଉ ଟିକେ
ପଳେଇ ମମି, ଏଇଠିକା ବସିବା, ଏଇଠି ଚେୟାର ଅଛି।
ଏଇଠି ଦୋକାନ ଅଛି।
ଏଇଠି ବସ। ଆମେ ଖାଇବା ମଟର ସୁପ୍। ଚାଲ, ଆମର ଆସିଗଲା ମଟର ସୁପ୍। ଭଲ ଅଛି? ଏ ଦିଟା ଖାଇଲା, ଟେଷ୍ଟି।
ମୁଁ ଦିଟା ଖାଇଲି ବା। ଟେଷ୍ଟି।
ଏତେ ଏତେବେଳକୁ ମନଟା ଖୁସି ହେଇଗଲା ଟିକେ ନା? ହଁ, ଚାଲ, ରାତି ହେଇଗଲା। कैसा लग रहा है?
ଆଚ୍ଛା।
କେତେ ଦିନର ସ୍ୱପ୍ନ ଥିଲା।
ଏଇ ଆମ ମମୁଲା ଟିକେ ବଡ଼, ତମେ ଏମିତି ସବୁ ଖେଳନା ଯିବା। ଆଜ୍ଞା, ହଁ, ମୋର 3 ବର୍ଷର ସ୍ୱପ୍ନ ବୋଧେ। ମୋ ଭାଇ, ମୁଁ ସବୁଥର କହେ, ଭାଇ, ମୁଁ ଏଥିରେ ଯିବା, ଏଥିରେ ଯିବା, ଗୋଟେ ଭଲ ଡ୍ରେସ୍। ଭାଇ କହିଲେ
ସଫଲ ସଫଲ।
ହଁ, ସଫଲ ପାନ ମସଲା। ହଁ।
ଏଇଠି ଦି ଜଣ ଖାଇଗଲୁ।
ହଁ। ସେଇଠି ଆସିଲେ ତମେ ଟିକେ ହାଇ କର। ଆଜ୍ଞା, ହଁ, କିଏ ମନା କଲା? ବଢ଼ିଆ ହେଇଛି ନାଇଁ? ଚାଲ, ଭିଡ଼ିଓ ଫଟୋ ଫଟୋ ଉଠେ। ଇଏ ବଢ଼ିଆ କରିଛନ୍ତି। ହଁ, ଓ ମାଇ ଗଡ୍, ଆମେ ସେଇ ଉପରକୁ ଯିବା, ସେଇ ଉପରେ ଆହୁରି ବଢ଼ିଆ ଲାଗିବ। ଲାଇଟ୍ଟା ଟିକେ ଲାଗିଲେ ମସ୍ତ ଦେଖାଯିବ। ୱାଓ।
ସେଟା କଣ କହିଲେ ଯୋଉ ସିନେମା ହଲ୍ ଭଳିଆ ହେଇନି?
ହୁଁ, ଏଠି ମୁଭି ବି ସୁଟିଂ କରିବେ ବୋଧେ। ଯେମିତି ହେଇଗଲା ନା, ଷ୍ଟାର୍ଟ ହେଇଗଲାଣି ଏଠି। ରାମୋଜୀ ଫିଲ୍ମ ସିଟି ଯେମିତା କରୁଛନ୍ତି, ପୁରା ସେଇ ଟାଇପ୍ର ଗୋଟେ କରିଛନ୍ତି। ଆଉ ତା ଭିତରେ ସବୁ ମୁଭି ଫୁଭି ସବୁ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି ଆକ୍ଚୁଆଲି। ଓହୋ, ଇଏ ଗୋଟେ ଫଟୋଟେ।
ଗୋଟେ ଫଟୋ।
ଓହୋ, ମସ୍ତ ହେଇଛି। ମୋ ମାମା ଟିକେ ଏଇଠିକି ଆସୁଥା, ମାମାକୁ ଏଇଠିକି ନେଇକି ଆସେ। ଏଠି ବଢ଼ିଆ ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ହେଇଛି। ତମେ ଏଥର ମନା କରିଥିଲ ନା ଉଠେଇବନି ବୋଲି। ଓ, what a place ୟାର! ଏଇଗୁଡ଼ା ପାଣି ସ୍ପ୍ରେ କରୁନାହାନ୍ତି ମୋ ନା ଭାଇ? ଏଇଟା ମସଲା ଗନ୍ଧ, କାଇଁ ସ୍ପ୍ରେ କରୁନାହାନ୍ତି ଏଗୁଡ଼ାକ? ଏଇଟା ସବୁ ହେଇଛି, ବଟ୍ ଏଠି କିଛି ହଉନି। ଓହୋ, ରାତିରେ କ'ଣ ଭ୍ୟୁଜ୍ ଆସୁଛି! ଟେନ୍ ଟେନ୍ ନା ନା, ଆଜ୍ଞା ଚାଲ। Oh my God, what a place! ଚାଲ ଓ, ଚାଲ ଉପର। ବଢ଼ିଆ ଲାଗୁଛି କିନ୍ତୁ ପ୍ଲେସ୍ଟା ନା? ଓହୋ, ଏଇ ଉପରୁ କ'ଣ ଦେଖାଯାଉଛି? ଖାଲି ଭ୍ୟୁଜଟା ଦେଖନ୍ତୁ, ଏଣ୍ଟ୍ରାନ୍ସରୁ ପୁରା total background. Oh my God, seriously, ଗାଁରେ ଏତେ ଭଲ ପାର୍କ, ଭୁବନେଶ୍ୱର ବି ଏତେ ଭଲ ପାର୍କ ନଥିବ ସିରିୟସଲି। ହଁ, ଚାଲ ଚାଲ ଚାଲ, ଉପରକୁ ଯା। ୱାଓ, ଏଟା ପାଣି ଫାଣି ବହୁତ ହି ବଢ଼ିଆ କରୁଛନ୍ତି। ଆମେ ତ ଏମିତିକା ଭୁବନେଶ୍ୱର ବି ଏମିତିକା ପାର୍କ ଆମେ ଦେଖିବାକୁ ମିଳୁନି ସିରିୟସଲି ନା?
ଏତେ ଦିନ ପରେ।
ହଁ, ଫାଇନାଲି ଆମର ଏତେ 3 ବର୍ଷ ପରେ ଆମେ ଆସିଛୁ। ଆସିବୁ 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 କହିକି ନା କ'ଣ?
ଏଇଟା ଲାଷ୍ଟ ଥିଲା ବା।
ଏଇଟା ଲାଷ୍ଟ ଆମ ମୋମୁଲ ପାଇଁ ଆସ, ହଁ।
ଗାଡ଼ି ଉପରେ ବସିକି ପୁଣି ଆଉ ଥରେ ଲେଉଟିକି।
ଲେଉଟିକି ପୁଣି ଫାଇନାଲି ଆସିଲୁ। ଚାଲ, ଆ ଯିବା। ଟାଁ, ଟାଁ। ଚାଲ ଚାଲ, ଆମେ ଏପଟୁ ଆସିଲୁ, ଏପଟେ ସେ ଏପଟେ ପୁଣି ଏମିତିକା ଆହୁରି ହେଇଛି। ଏପଟେ ଛୁଆଙ୍କ ପାଇଁ ଖେଳିବା ପାଇଁ ଏଇସବୁ ବ୍ୟବସ୍ଥା ହେଇଛି। ଲେଡ଼ିଜ୍ ବଡ଼ମାନେ ବି ଭାବରେ ବହୁତ ବଡ଼ ଏରିଆରେ ଆକ୍ଚୁଆଲି ହେଇଛି ଏଇଟା। ଏପଟ ସାଇଡ଼୍ଟା, ପୁଣି ଆମେ ଆହୁରି ଏପଟ ସାଇଡ଼୍କି ଯିବୁ। ୟୋ, ଅଲଗା ପ୍ରକାର ହେଇଛି।
ଏଇଟା ଗୋଟେ ପୁରା କାଠରେ ଏମିତି ଗୋଟେ ଗୁମ୍ଫା ଟାଇପ୍ର କରିଛନ୍ତି, ଆଉ ଯେଉଁଥିରେ ଆପଣ ପୁରା ଏମିତି ଚଢ଼ି ଚଢ଼ି ଏପଟେ ଯିବେ। ଲାଇଟ୍ ଫାଇଟ୍ର ବି ବ୍ୟବସ୍ଥା ବଢ଼ିଆ ସେ ଅଛି। ଆଣ୍ଡ ଏପଟେ ତଳଟା, ଓ ବାह! ଚାଲ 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 ଚାଲ। ବଢ଼ିଆ ହେଇଛି ଏଇଟା, ବହୁତ ହି ସୁନ୍ଦର ହେଇଛି। ସିରିୟସଲି, ଗାଁରେ ଏତେ ସୁନ୍ଦର ପାର୍କ। ତ ଏମିତି ଉପରକୁ ଆସିଲା ପରେ ଏଠି ଗୋଟେ ବହୁତ ହି ସୁନ୍ଦର ଏଠି ବସିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ପୁରା ଏଇଠୁ ଆସିଲୁଣି, ଏଇଠୁ। ବାବାରେ, ପୁଣି ଏପଟେ ହେଇକି ତଳକୁ। ବଢ଼ିଆ ହେଇଛି କିନ୍ତୁ। ଚାଲ ଚାଲ ଚାଲ।
ପିଉସୀ ନାନୀ।
ଆଉ ଏପଟେ ଏକ୍ଜିଟ୍ ହେଇଗଲେ। ଫୁଲ ଅଛି। ଓ ଏଲୋ ମାଲୋ, ଗହଳି ବଢ଼ିଆ। ମୋର ଭିଡ଼ିଓ ସହିତ ଫଟୋ ହେଉଛି ହେଲା, ତମେ ପୋଜ୍ ବି ଦେଇପାର। ଫଟୋ ସହିତ ଭିଡ଼ିଓ ଚାଲିଛି ହେଲା। ସେପଟୁ ବୁଲି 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 ଦେଖନ୍ତୁ ପୁରା, ପୁଣି ଏପଟକୁ ଆସିଲେ, ଏପଟେ ପୁଣି ଆହୁରି ସେପଟକୁ ଯିବୁ। ପୁରା ବହୁତ ହି ବଡ଼ ଏରିଆରେ ହେଇଛି, ବହୁତ ବଡ଼ ଏରିଆ। ଏଇଟା ଆମର ଏଚ୍ ହେଇଛି, ଏଇଟା ହେଉଛି ହେଡ଼ାକ ଏଚ୍। ମୁଁ ଯାଇଥିଲି ଆଜି ମନ୍ଦିର, ମନ୍ଦିରରେ ଏମିତି କଲାବେଳକୁ ସେ ଏଚ୍ ହେଇଯାଇଛି। ଛୁଆଲୋ ଛୁଆଲୋ ଛୁଆଲୋ। ହ୍ୟାଲୋ, ବାହାରେ। ହଁ ରେ ପୁଅ, ମୁଁ ଦେଖିଛି, କହିଲା ହଁ ଏପଟେ ହେଇଛି ବୋଲି। ଗଡ଼ି ଗଡ଼ି ଆମେ ଏପଟକୁ ଆସିଲେ। ଏଇଟା ପାହାଡ଼ ଗୁଡ଼ା। ଯାଉନା। ଓହୋ ହୋ, ଆକ୍ଚୁଆଲି ଏତେ ସୁନ୍ଦର ଜାଗା ହେଇଛି, ପାହାଡ଼ ପୁରା କାଟି କାଟିକିନା କରାହେଇଛି। ବହୁତ ହି ବଢ଼ିଆ ହେଇଛି, ପୁରା ଏ କ୍ଲାସ୍ କରିଛନ୍ତି। ଆମେ ପୁଣି ସେଇ ଉପରେ ଯିବୁ। ଗୋଟେ ରାତି ଏବେ ଆମେ ଏଇ ଉପରକୁ ଯିବୁ। ଇରେ ବାବାରେ, ଚାଲ ଚାଲ ଚାଲ। ଲାଗୁନି ଭାଇ, ଏଥିରେ ଗୋଡ଼ କାଟିବ କିନ୍ତୁ। ଆସିଲେ ବି ସିଲାନି ଗଲା କେତେ ଟାଇମ୍ ଚଢ଼ି ଯାଇପାରେ ତ, ପୁରା ପାହାଡ଼ ଚଢ଼ି ଗଲା ଲେଖା ଲାଗୁଛି।
ଜାଣିପାରିବୁ ଏଥିରେ ଚଢ଼ିଲେ ଆଉ।
ହଁ, ସେଇଟା ଠିକ କଥା ଅବଶ୍ୟ।
ଜାଣିପାରିବୁ ଏଠି ଚଢ଼ିଲେ। ଏଟା ଲାଇଟ୍ ହାଉସ୍।
भाई, कैसा लग रहा है बोलो। फिर आएंगे भाई? ଭଲ ଲାଗୁଛି ପରା। फिर आएंगे। ए, ବସ। କଣ କଣ ଗଲା ଭାଇ? ତମେ ଇଆଡ଼େ ପଟା, ସେ ସିଆଡ଼େ ପଟାନ୍ତୁ। ହଁ, ଅଧା ଓଡ଼ିଆ ଅଧା ହିନ୍ଦୀ। ଚାଲ, ଇଆଡ଼େ ପଡ଼ିଗଲାଣି, ଆଉ ହବନି। ଚାଲ, ହଁ, ଉଠା ଉଠା, ଚାଲ। ଚାଲିଏ ଚାଲିଏ ଚାଲିଏ। ବାବାରେ, ଆକ୍ଚୁଆଲି ରାସ୍ତାଟା ଏମିତି ଯୋଉ ଭାଉଜ ନା, ଏପଟେ ସାଇଡ଼କୁ ଧରି ଧରି ଚାଲ। ହଁ, ପ୍ଲେସ୍ଟା ଏତେ ସୁନ୍ଦର ହେଇଛି, you କାଣ୍ଟ ଇମାଜିନ୍। ଯେ ଜାଗାକୁ ନ ଆସିବ ସେ ସତରେ ଜାଣିପାରିବନି ସତରେ ଜାଗାଟା ଏତେ ସୁନ୍ଦର ହେଇଛି କି ନ ହେଇଛି। ବଟ୍ ଓ ଚପଲ ଖୋଲି, ବଟ୍ ଏଇ ଟାଇମ୍ ଦରକାର, ଯେ ଟିକେ ଆସିବେ ଟିକେ ଟାଇମ୍ ଦରକାର ଅଧିକ। ପାଦ ସ୍ଲିପ୍ କରୁଛି ଏଇ ଜାଗାରେ। ପୁରା ଟପ୍ରେ ଏଇଟା ହେଉଛି ପୁରା ଟୋଟାଲ ଏମିତି ହେଇଛି ଟୋଟାଲଟା ନାଇଁ। ଆଉ ବହୁତ ହି ବଢ଼ିଆ ହେଇଛି, ସିରିୟସଲି ଏତେ ବଢ଼ିଆ କରାହେଇଛି। ଆମେ ପୁରା ସେଇଠୁ ବସିକି ସିଆଡ଼େ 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 ଭିତରେ ପଶି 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 ଏଇପଟେ ହେଇକି ଆସିକି ଆଡ଼େ। ବାह, ଅଲଗା ପ୍ରକାର ହେଇଛି। ଆସ ଭାଇ ବେ, ପୁରା ଏମିତି କେମିତି ହେଇଛି ଡାଉନ୍ ଡାଉନ୍, ଯାଇ ହବନି ନହେଲେ ଏଠି। ଓ ଭାଇ, ଆମେ ଆସିଗଲୁ, ଧୂଆଁ ବିସ୍କୁଟ ଖାଇବୁ ସ୍ପେଶାଲ। ମୁଁ ଖାଇବିନି, ମୁଁ ଖାଇବିନି, ଖାଲି ତମେ ପୁଅ ବୋଧେ ଖାଇବ।
ଦେବିନି ଘରେ।
ନେଲେ ମୁଁ ଖାଇବିନି କିଛି।
ଏଇଟା ଗୋଟେ ଖାଲି
କହିଲ।
କିଛି ଲାଗିବନି।
ପୁଅକୁ ଥଣ୍ଡା।
ନାଇଁ, ଏଇଟା ଧୂଆଁ କରିବ ଏମିତି। ଭୁସ୍ ଭୁସ୍ କିନା ଖାଇବା ହେଲା। ଖାଅ ଖାଅ, ଜଲ୍ଦି ଖାଇବ। ପାଟିରେ ବସା। ହାଁ କର, ହାଁ କର। ଆଉ ଗୋଟେ ଦେବେ। ଆଉ ପାଟି ଚାପିକି, ହଁ, ଛାଡ଼, ବାସ୍। ଆଉ ଗୋଟେ ପାଟି ବସା, ଗୋଟେ ବସା ଜଲ୍ଦି।
ତୁ ଆମର ରେଡି।
ଚୋପା ଚୋପା, ହଁ, ଛାଡ଼। ଦେଖ, ହେଲା, ଏଇଟା ହଉଛି ତାର ମଜା। ମଲ୍ଲି ଖାଇବା।
ଚକୋଲେଟ ଗୁଡ଼ା।
ହଁ, ଛାଡ଼ ଛାଡ଼, ପାଟିରେ ଗୋଟେ ଗୋଟେ, ହଁ, ପଶା ପଶା, ଛାଡ଼।
ରଖିଦା, ବାପାଙ୍କୁ ଗଲେ ଦେଖିବା ସିଗାରେଟ ଟାଣୁଛି।
ଦେବେ। ଖା ଖା ଖା, ମାଙ୍କୁ ଦେଇଦିଅ। ହେଲେ ସତରେ। ଖାଇବା ମଜା।
ଚାଲ।
ଗୋଳ ମାମା ପାଙ୍ଗବା, ଗୋଳ ମାମା ପାଙ୍ଗବା। ଏଠି ଛୁଆଙ୍କ ପାଇଁ ଗୋଟେ ହେଇଛି ସୁଇମିଂ ପୁଲ୍ ଟାଇପ୍ର, ସେମାନେ ଏଠି ଖେଳିବେ ଆଉ ଭଲ ହେଇଛି। ଆମ ମମୁଲା ଟିକେ ବଡ଼ ହେଲେ ଆସିବ। ଏବେ ଆମେ ଏଇଠୁ ଯାଉଛୁ, ଏଇଟା ହେଉଛି ଏକ୍ଜିଟ୍। ଆଉ ଏଇଠି କ'ଣ ସବୁ ଥିଲା ଏଠି ପ୍ରୋଗ୍ରାମ୍ ପାଇଁ, ଯେଉଁଟାକି ବନ୍ଦ ଅଛି। ଏପଟେ ସବୁ କ'ଣ ହେଇଛି। ଫାଇନାଲି ଏବେ ଆମେ ଯିବା। ଆଉ ଏଠି ମା ପୁଅ ଧରା ଧରି ହେଇକି ଚାଲିଛନ୍ତି। ଚାଲ। ତାଙ୍କର ବାର ବାର ଫୋନ୍ ଆସିଲାଣି, ଗାଳି କରିବେ। ଆମେ ପୁରା ଆସିଲୁଣି ସକାଳୁ ଯେ ଏତେ ଲେଟ୍ ପୁରା ହେଇଗଲାଣି। ଏବେ ଯିବା ଘରକୁ। ଆଉ ଆଜ୍ଞା ହେଲା, ହେ ମା ପୁଅ ଆସି ଆମେ ଚାଲିଛୁ। ମାମାର ଗୋଡ଼ କାଟୁଛି, ଭାଇ ବସ। ମମି କହୁଛି ବାଇ ବାଇ କୋଟାଗଡ଼ା, ଫିର୍ ଆଏଙ୍ଗେ କବ୍। ହେଲେ ଭାଇ ଅପେରା ଆମେ ଚାଲୁ ଏବେ ରାତି ଘରକୁ। ଇଏ ହେଉଛି ଆଜି ଆମର ଡିନର, ଭାତ, ପଖାଳ, ତରକାରୀ, ଆମଲରେ ଛତୁ ଭଜା। ଚାଲ ଖାଇଦେବା, ଖାଇକି ଶୟନ କ୍ଷେତ୍ରକୁ ପଳେଇବା। ପୁଣି କାଲି ସକାଳୁ ସକାଳୁ ଭାଗି କର୍ମକ୍ଷେତ୍ରକୁ। ତମେ ପକଉ। ହଁ, ଅଳ୍ପ ପକଉ।
ଭାତରେ ପକେଇନା ଲୁଣ ହେଇଛି।
ଅଳ୍ପ ପକେଇଛି, ଆଉ ପକେଇ ପକା। ମାମା ସେଠି ତମେ ଖାଲି। ଗାଇସ୍, ଆଜି ବୁଲାବୁଲି ସାରି ସବୁ କାମ କରି ପୁରା ଥକା ହେଇକି ପଳେଇ ଆସିଛୁ। ଆମେ ଗୋଟେ ଜାଗା ଭାବିକି ଦୁଇଟା ଜାଗା ପଳେଇଲୁ। ଗୋଟେ ଜାଗାରେ ଠାକୁରଙ୍କ ଦର୍ଶନ କରି ହେଲାନି, ବଟ୍ ଆମେ ଆର ଜାଗାକୁ ପଳେଇଲୁ ଯେଉଁଠି ଆମେ ଆରାମରେ ବୁଲି ପାରିବୁ। ତ ସେଇଟା ବୁଲାବୁଲି ସାରି ସବୁ ସାରି ଆରାମରେ ଘରେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ବହୁତ ଥକା, ଆଜି ଦିନ ସାରା ପୁରା ଏତେ ବୁଲା ହେଇଗଲା, ଯେଉଁଟା ବହୁତ ଦିନ ଆମର ଇଚ୍ଛା ଥିଲା କି ସେ ଜାଗାକୁ ଯିବୁ ଯିବୁ ଯିବୁ, ବହୁତ ଦିନ, ବହୁତ ବର୍ଷର, ବୋଧେ 2-3 ବର୍ଷର। ତ ଫାଇନାଲି ସେଇଟା ବି ସକ୍ସେସ୍ ହେଇଗଲା। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାହିଁ ଆଉ କାଲି ନେକ୍ସଟ ଭିଡ଼ିଓଟା ପୁଣି ଆପଣ ପାଇବେ ଭୁବନେଶ୍ୱରରେ, କାହିଁକିନା ମୁଁ କାଲି ପଳଉଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।